ଓಂ ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓಂ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ତୁଣ୍ଡେ ବୋଲଇ ହରି ହରି, ଭୋ ଜଗନ୍ନାଥ ଦୈତାରୀ, ଭୋ ଜଗନ୍ନାଥ। ଆପଣମାନଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ କରି ଅୟମାରମ୍ଭ କରୁଛୁ ପ୍ରଭୁଙ୍କର ସେଇ ଅପୂର୍ବ ବାଣୀ। ମନୁଷ୍ୟମାନଙ୍କର କଲ୍ୟାଣ ପାଇଁ, ଜୀବମାନଙ୍କର କଲ୍ୟାଣ ପାଇଁ ଯେତେ ଜୀବ ମନୁଷ୍ୟ ଭଗବାନ ସୃଷ୍ଟି କରିଛନ୍ତି, 84 ଲକ୍ଷ ଜୀବକୁ ଭଗବାନ ସୃଷ୍ଟି କରିଛନ୍ତି, ନିର୍ମାଣ କରିଛନ୍ତି, ଏ ସଂସାରରେ ସେ ବିତରଣ କରୁଛନ୍ତି। ସ୍ଥାବରಂ 20 ଲକ୍ଷମ, ଜଳଜಂ 9 ଲକ୍ଷକମ, କୃମିଶ୍ଚମ ରୁଦ୍ରଲକ୍ଷ ବୈ 10 ଲକ୍ଷ ହି ପକ୍ଷିଣା, 30 ଲକ୍ଷମ ପଶୂନାଞ୍ଚ 4 ଲକ୍ଷ ହି ବାନରମ, ତତୋ ମନୁଷ୍ୟାଣାಂ ପ୍ରାପ୍ତ ସ୍ୱାନି କାର୍ଯ୍ୟାଣି ସାଧୟେତ୍। ଇଏ 84 ଲକ୍ଷ ଜୀବ, 84 ଲକ୍ଷ ଜୀବମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। ତତଃ ମନୁଷ୍ୟାଣାಂ ପ୍ରାପ୍ତ। ଭଗବାନ ଏ ସଚରାଚର ଜଗତକୁ ସୃଷ୍ଟି କରିଛନ୍ତି। ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଙ୍କ ଶରୀରରେ ବିରାଜମାନ କରିଛନ୍ତି। ଅନନ୍ତ କୋଟି ଜୀବକୁ ମଧ୍ୟ ସେ ସୃଷ୍ଟି କରିଛନ୍ତି। କାହିଁକି? କେବଳ ଆନନ୍ଦ ପ୍ରାପ୍ତ ହେବା। ଯେତେବେଳେ ସଂସାରକୁ ସେ ସୃଷ୍ଟି କରିଛନ୍ତି, ଜୀବ ସମୂହକୁ ସୃଷ୍ଟି କରୁଛନ୍ତି, ପ୍ରତ୍ୟେକ ଜୀବମାନଙ୍କୁ ସ୍ଥାବର ଅସ୍ଥାବର, ପାହାଡ଼ ପର୍ବତ, ନଦୀ ନାଳ, ବୃକ୍ଷ ଲତା, କେତେ 30 ଲକ୍ଷମ ପଶୂନାମ ଚ, 30 ଲକ୍ଷ ପ୍ରକାରର ପଶୁ, 4 ଲକ୍ଷ ହି ବାନରମ, 4 ଲକ୍ଷ ପ୍ରକାରର ବାନର ଜାତୀୟ ପଶୁ, କୃମିଶ୍ଚମ ରୁଦ୍ର ଲକ୍ଷ ବୈ, 11 ଲକ୍ଷ ପ୍ରକାରର କୃମି ଜାତୀୟ ଜୀବ। ତ ବିଭିନ୍ନ ଜୀବମାନଙ୍କୁ ସେ ଭଗବାନ ସୃଷ୍ଟି କରି ନିରାକାର ପୁରୁଷଙ୍କ ଭିତରେ ଗୋଟେ ବିକାର ସୃଷ୍ଟି କଲା। ଆରେ, ଏଡ଼େ ବଡ଼ ସଂସାର ମୁଁ ସୃଷ୍ଟି କଲି, ଏଡ଼େ ସୁନ୍ଦର ସଂସାରକୁ ତିଆରି କଲି, ବସନ୍ତାଦି ଷଡ଼ ଋତୁମାନଙ୍କୁ ସୃଷ୍ଟି ମଧ୍ୟ କଲି, ନଦୀ ନାଳ ପାହାଡ଼ ପର୍ବତ ବୃକ୍ଷ ଲତା ବନସ୍ପତି ଏ ସମସ୍ତଙ୍କୁ ସୃଷ୍ଟି କଲି, ଏହାର ଆନନ୍ଦକୁ ରସାସ୍ୱାଦନ କରିବ କିଏ? ଏହାର ଭାବକୁ ଅନୁଭବ କରିବ କିଏ? ବିଚାର କରି ନିରାକାର ପୁରୁଷଙ୍କ ଭିତରେ ଗୋଟେ ବିକାର ସୃଷ୍ଟି ଏବଂ ସେ ବିକାର ଭଗବାନ ଏ ସମସ୍ତ ଜୀବକୁ ସୃଷ୍ଟି କଲା ପରେ ତାଙ୍କ ମନ ଭିତରେ ସନ୍ତୋଷ ଭାବ ଆସିଲା ନାହିଁ। କାହିଁକିନା ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନମ। ଆମେ ଯେତେ ଯାହା କର୍ମ କରୁଥାଏ, ଯେକୌଣସି ବି କର୍ମ ହଉ, ଯେତେ ଯାହା ଆମେ କର୍ମ କରୁ, ଭୋଜନ କରୁ, ଶୟନ କରୁ, ଯେକୌଣସି ବି କର୍ମ ଆମେ କରେ, ସେ କର୍ମର ଅନ୍ତିମର ଗୋଟେ ଆମ ପାଖରେ ଦୁଇଟି ଫଳ ଥାଏ, ଗୋଟିଏ ସନ୍ତୋଷ, ଗୋଟିଏ ଅସନ୍ତୋଷ। ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ଯଦି ସନ୍ତୋଷ ଲାଭ କରି ପକେଇଲେ ଆମେ, ଭାତ ଡାଲି ହେଇଛି, ଦରସିଝା ହେଇଛି, ଲୁଣ ପାଇନି, ରାଗ ପାଇନି, ଜୟ ଜଗନ୍ନାଥ, ଯାହା ମିଳିଲା ଜୟ ଜଗନ୍ନାଥ ଖାଇଦେଲେ, ସନ୍ତୋଷ ଲାଭ ହୋଇଥାଏ। ଭଗବାନ ଯାହା ଦେଲେ ଖଣ୍ଡେ ଆମେ ପିନ୍ଧି ପକେଇଲେ, ଯାହା ଖଣ୍ଡେ ଆମକୁ ଘର ଦେଇଛନ୍ତି ସେଇଥିରେ ସନ୍ତୁଷ୍ଟ ରହିଲେ, ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନ। ସେଠି ସ୍ୱ ଆନନ୍ଦ ପ୍ରାପ୍ତ ହୋଇଥାଏ। ଏବଂ ଅସନ୍ତୁଷ୍ଟ ଦ୍ୱିଜାନଷ୍ଟ। ଭଗବାନ ଆମକୁ ସବୁ ଦେଇଛନ୍ତି, ଆମେ ଅସନ୍ତୁଷ୍ଟ, ଆମକୁ କୋଉଥିରେ ସନ୍ତୁଷ୍ଟ ମିଳୁନାହିଁ। ଯାହା ବାସ୍ତବବାଦ ତାହାକୁ କି ଆମେ ଗ୍ରହଣ କରିବା, ହେଉଛି ସନାତନ ଧର୍ମର ନିର୍ଦ୍ଦେଶ।
ତତଃ ମନୁଷ୍ୟାଣାಂ ପ୍ରାପ୍ତ। ଭଗବାନ ମନୁଷ୍ୟକୁ ସୃଷ୍ଟି, ଭଗବାନ ଏ ମନୁଷ୍ୟକୁ ସୃଷ୍ଟି କରି ମନୁଷ୍ୟକୁ ଦେଖି ତାଙ୍କ ମନ ଭିତରେ ସନ୍ତୋଷ ଲାଭ କଲା। ଆରେ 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 ଆରେ, ଏଇ ଜୀବଟି ହିଁ ମୋର ଉତ୍କୃଷ୍ଟ ଜୀବ, ସର୍ବଶ୍ରେଷ୍ଠ ପ୍ରାଣୀ ଅଟେ। ଭଗବାନଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ କୃତି ହେଉଛି ଏ ମାନବ ଶରୀର। ଯେତେ ଯାହା ସୃଷ୍ଟି କରିଛନ୍ତି, ଏ ମାନବ ଶରୀର ହିଁ ଭଗବାନଙ୍କର ସର୍ବଶ୍ରେଷ୍ଠ କୃତି ଏବଂ ସେ ଶରୀର ପ୍ରତି ତାଙ୍କର ମଧ୍ୟ ଆକର୍ଷଣ ରହିଛି। ସେ ମଧ୍ୟ ଏଇ ପଞ୍ଚଭୂତ ଶରୀରରେ ମଧ୍ୟ ବିରାଜ ରୂପରେ ରୂପଧାରଣ କରି ଅବତାର ଲୀଳାମାନ ମଧ୍ୟ କରିଛନ୍ତି। କୃଷ୍ଣ ଯୁଗ, ଦ୍ୱାପର ଯୁଗରେ କରିଛନ୍ତି, ତ୍ରେତୟା ଯୁଗରେ କରିଛନ୍ତି ବା ସତ୍ୟ ଯୁଗ, ସବୁବେଳେ ସେ ଲୀଳା କରିଛନ୍ତି ଏଇ ମନୁଷ୍ୟ ରୂପ ଧାରଣ। ତେଣୁ ତତଃ ମନୁଷ୍ୟାଣାମ, ମନୁଷ୍ୟକୁ ଯେତେବେଳେ ପ୍ରାପ୍ତ ହେଇଗଲେ, କହିଲେ ଆରେ ବାପା, ମୋର ଆଉ ସଂସାରରେ କିଛି ତିଆରି କରିବାର ଆବଶ୍ୟକତା ନାହିଁ। ଆନନ୍ଦରେ ବସିଗଲେ। ଦାରୁଭୂତ ମୁରାରି। ମନୁଷ୍ୟକୁ ସଂସାରର କଲ୍ୟାଣ ସାଧନ ନିମନ୍ତେ, ମନୁଷ୍ୟ ହେଉଛି ତାଙ୍କର ସମସ୍ତଙ୍କ ଠାରୁ ପ୍ରିୟ। ମନୁଷ୍ୟ ଭଗବାନଙ୍କର, ଈଶ୍ୱରଙ୍କର ସମସ୍ତଙ୍କ ଠାରୁ ପ୍ରିୟ। ତେଣୁ ସେ ତାହାର ଜୀବନ, ତାର ସମୟ, ତାର ଜୀବନକୁ ଆନନ୍ଦିତ ଆନନ୍ଦମୟ କରିବା ପାଇଁ ଏବଂ ଭଗବାନଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ, ଜଣେ ଉତ୍ତମ ମନୁଷ୍ୟ ରୂପରେ ତୋଳିବା ପାଇଁ, ଗଢ଼ିବା ପାଇଁ। କାହିଁକିନା ଗୋଟିଏ ଭଲ ମଣିଷକୁ ହିଁ ଭଗବାନ ଭଲ ପାଆନ୍ତି। ଗୋଟିଏ ଭଲ ମଣିଷ ଅର୍ଥ ନୁହେଁ ଗୋରା ତୋରା ହେଇଥିବ, ସୁନ୍ଦର ହେଇଥିବ, ଲୁଗା ପିନ୍ଧୁଥିବ, ପଟା ପିନ୍ଧୁଥିବ, ସୁନା ପିନ୍ଧୁଥିବ, ନା। ବିବେକୀ ହୀନା ପଶୁଭି ସମାନା। ଜଣେ ମନୁଷ୍ୟ ସେ ବିବେକବାନ ହେଇଥିବ, ଆଚରଣଶୀଳ ହେଇଥିବ, ନମ୍ର ହେଇଥିବ, ତାର ଯାହା ମନୁଷ୍ୟର ଯାହା ଭଲ ଗୁଣ ତା ପାଖରେ ପରିପ୍ରକାଶ ହଉଥିବ ଏବଂ ସତ୍ ପଥରେ ସେ ଯାଉଥିବ। ତେଣୁ ସନାତନ ଧର୍ମ ଆମେ ସବୁ ମୁନି ଋଷିଙ୍କର ପରମ୍ପରାରୁ ଆମେ ସୃଷ୍ଟି ହେଇଛେ। ମୁନି ଋଷିମାନେ ଆମର କଲ୍ୟାଣ ସାଧନ ପାଇଁ ଅନେକ କଥା ଆମ ପାଇଁ ସେ ଗଢ଼ିଛନ୍ତି। ଅନେକ ବ୍ରତ, ଅନେକ ଉପବାସ, ଅନେକ ପୁରାଣ, ସାହିତ୍ୟ, ବେଦ, ବେଦାନ୍ତ, ଉପନିଷଦ, ସଂହିତା ସବୁ ସୃଷ୍ଟି କରିଛନ୍ତି। କାହିଁକି ନା ମନୁଷ୍ୟର ଆନନ୍ଦ ପାଇଁ, ମନୁଷ୍ୟ ଗୋଟିଏ ଭଲ ମଣିଷ ହେବା ପାଇଁ ସେ ଚେଷ୍ଟା କରିଛନ୍ତି। ଏବଂ ଆମେ ସମସ୍ତେ ମୁନି ଋଷିମାନଙ୍କର ପରମ୍ପରାରୁ ହିଁ ଆସିଛେ। ଆମର ଯଦି ବୀଜ ଦେଖିବା, ଆମେ ଆପଣଙ୍କୁ ପଚାରିବା ଆପଣଙ୍କର ନାମ କ'ଣ? ମୋର ନାମ ଗୋପାଳ ଦାସ। ଆପଣଙ୍କର ଗୋତ୍ର କ'ଣ? ମୋର ଗୋତ୍ର ଭରଦ୍ୱାଜ। ତେଣୁ ତାଙ୍କର ପ୍ରବର କ'ଣ? ତେଣୁ ଆମେ ଜାଣିବା ଇଏ ଭରଦ୍ୱାଜ ଋଷିଙ୍କର ପରମ୍ପରାରୁ ହିଁ ସିଏ ଆସିଛନ୍ତି। କିଏ ଆତ୍ରେୟ ପରମ୍ପରାରୁ ଆସିଛନ୍ତି, କିଏ ଗୌତମ ପରମ୍ପରାରୁ ଆସିଛନ୍ତି, କିଏ ନାଗ ପରମ୍ପରା। ତ ବିଭିନ୍ନ ଋଷିମୁନିମାନଙ୍କର ବୀର୍ଯ୍ୟର ବୀର୍ଯ୍ୟ ଆମ ଶରୀର ଭିତରେ ପ୍ରବାହିତ ହୁଏ। ଏବଂ ମୁନି ଋଷିମାନେ ମାନବ ସମାଜର କଲ୍ୟାଣ ପାଇଁ ଅନେକ କଥା ରଖିଛନ୍ତି। କେତେ ବ୍ରତ, କେତେ ଉପବାସ, କେତେ ନୀତି, କେତେ ନିୟମ, କେତେ ପୂଜା, କେତେ ପାଠ ଆପଣ ଆମ ଦେଖୁନାହାନ୍ତି ଭାରତୀୟ ସଂସ୍କୃତି ଭିତରେ କାହିଁକି ହେଇଛି? ଇଏ କେବଳ ଈଶ୍ୱର କଲ୍ୟାଣ ପାଇଁ, ଜୀବର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ। ସନାତନ ଧର୍ମ କହିଲେ ଯେ ପିଲେ, କୌଣସି କଥାକୁ ତମେ ଅନ୍ଧ ଭାବରେ ବିଶ୍ୱାସ କର ନା। ଇଏ ସନାତନ ଧର୍ମର ନିର୍ଦ୍ଦେଶ ଅଟେ। ହେ ଆର୍ଯ୍ୟଗଣମାନେ, ଶ୍ରୋତବ୍ୟ। ଆମେ ସମସ୍ତେ ମୁନି ଋଷିମାନଙ୍କର ପରମ୍ପରାରୁ ହିଁ ଆମେ ଆସିଅଛେ। ଆମେ ଯଦି ବିଚାର କରିବା, ଆମେ କିପରି ମୁନି ଋଷିମାନଙ୍କର ପରମ୍ପରାରୁ ଆସିଛେ ବୋଲି ଜାଣିବା ନା, ଆପଣ ଯେତେ ଲୋକ ଆମର ଭାରତୀୟ ସଂସ୍କୃତିରେ ଅଛନ୍ତି, ଆମେ ଯଦି ପଚାରିବା ଆପଣଙ୍କ ନାମ କ'ଣ? ନା ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ଦାସ। ଆପଣଙ୍କର ଗୋତ୍ର କ'ଣ? ନା ମୋର ଭରଦ୍ୱାଜ ଗୋତ୍ର। ଆମେ ଏଇଥିରୁ ହିଁ ଜାଣିପାରିବା ଯେ ସେ ଭରଦ୍ୱାଜ ମୁନିଙ୍କର ବଂଶଜ ଅଟନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି କୌଣସି ନା କୌଣସି ଗୋତ୍ରରୁ ହିଁ ଆସିଛନ୍ତି। କାହାର ଆତ୍ରେୟ, କାହାର ଭରଦ୍ୱାଜ, କାହାର ନାଗସ୍ୟ, କାହାର ଗୌତମ। ତ ବିଭିନ୍ନ ଗୋତ୍ର, ବିଭିନ୍ନ ଋଷିମୁନିମାନଙ୍କର ବଂଶରୁ ହିଁ ଆମର ଉତ୍ପତ୍ତି, ଆମର ମୂଳ ବୀଜ। ତେଣୁ ଆମର ସ୍ୱଭାବ ସଦା ସର୍ବଦା ସାତ୍ୱିକ ଅଟେ। ସନାତନ ଧର୍ମ କହନ୍ତି, ରେ ମନୁଷ୍ୟ, ହେ ଆର୍ଯ୍ୟଗଣମାନେ, ପ୍ରତ୍ୟେକ କୌଣସି କଥାକୁ ଅନ୍ଧ ଭାବରେ ଗ୍ରହଣ କରନା। ତେଣୁ କହିଲେ ଶ୍ରୋତବ୍ୟ, ପ୍ରଥମେ ଶ୍ରବଣ କର। ଶ୍ରବଣ କରି ତାକୁ ଅନ୍ଧ ଭାବରେ ଗ୍ରହଣ କରିଦେବା ମଧ୍ୟ ସନାତନ ଧର୍ମର ଲକ୍ଷଣ ନୁହେଁ। ସନାତନ ଧର୍ମର ଲକ୍ଷଣ ହେଲା ଶ୍ରୋତବ୍ୟ ମନ୍ତବ୍ୟ। ପରୀକ୍ଷା କର, ତାର ବାସ୍ତବିକତାକୁ ଅନୁଭବ କର। ଯଦି ପାଣିରେ ଚିନିଟା ମିଶିଲେ ପାଣିଟା ମିଠା ଲାଗୁଛି ବୋଲି ଆମେ ଶୁଣିଲେ, ତେବେ ଆମେ ପରୀକ୍ଷା କରିବା, ପାଣିରେ ଚିନି ମିଶେଇବା ଏବଂ ତାକୁ ପାନ କରିବା। ଯଦି ବାସ୍ତବରେ ଆମକୁ ମିଠା ଲାଗୁଛି, ତେବେ ତାକୁ ଆମେ ଗ୍ରହଣ କରିବା। ଯଦି ତାହା ପାଣିରେ ମିଶୁନାହିଁ ବା ମିଠା ଲାଗୁନାହିଁ, ତାକୁ ଆମେ ଗ୍ରହଣ କରିପାରିବା ନାହିଁ। ଚିନି ପରି ଦେଖାଯାଉଛି ବୋଲି ଯେ ସେ ଚିନି ତା ମଧ୍ୟ ନୁହେଁ। ତେଣୁ ଶ୍ରୋତବ୍ୟ ମନ୍ତବ୍ୟ ତତ ନିଧିସାଧେଭ୍ୟ। ତ ଏହିପରି ଭାବରେ ମୁନି ଋଷିମାନେ ମାନବ ସମାଜର କଲ୍ୟାଣ ପାଇଁ ଅନେକ କଥା ମଧ୍ୟରୁ ଗୋଟିଏ ପକ୍ଷ ସୃଷ୍ଟି କଲେ। ପକ୍ଷ କ'ଣ ନା, ଆମ ସଂସାରରେ, ଆମର ଜଗତରେ ଯୋଡ଼ିଏ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ, ଗୋଟିଏ କୃଷ୍ଣ ପକ୍ଷ। ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷର ମଧ୍ୟରେ ବର୍ଷରେ ଆଶୂନ୍ୟ କନ୍ୟା ସଂକ୍ରାନ୍ତିର ପ୍ରବେଶରେ ଯେତେବେଳେ ଭଗବାନ ସୂର୍ଯ୍ୟ କନ୍ୟା ସୂର୍ଯ୍ୟନାରାୟଣ କନ୍ୟା ରାଶିକୁ ଯାତ୍ରା କରନ୍ତି ଏବଂ ଯେଉଁ ପକ୍ଷ ଅୟମାରମ୍ଭ ହୁଏ, ତାହାକୁ କୁହାଯାଏ ପିତୃପକ୍ଷ। ବର୍ତ୍ତମାନ ପିତୃପକ୍ଷ ଚାଲିଛି। ପିତୃପକ୍ଷ କ'ଣ? ଶୁକ୍ଳ ପକ୍ଷ ଗୋଟିଏ, କୃଷ୍ଣ ପକ୍ଷ ଗୋଟିଏ। ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ ମଧ୍ୟରେ ବର୍ଷରେ 15 ଦିନ, ଯାହାକି ଆଶୂନ୍ୟ ଶୁକ୍ଳ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିବସ ବ୍ୟାପୀ ଯେଉଁ ଦିବସ, ଯେଉଁ ସମୟ, ଯେଉଁ କାଳ, ଏହାକୁ ପିତୃପକ୍ଷ ବୋଲି କୁହାଯାଇଥାଏ। ପିତୃପକ୍ଷରେ ଆମର କର୍ତ୍ତବ୍ୟ କ'ଣ? ମୁନି ଋଷିମାନେ ଗଣମାନେ ଆମକୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ଏ ପିତୃପକ୍ଷରେ ଆମର କାର୍ଯ୍ୟ କ'ଣ? ଏ ପିତୃପକ୍ଷର ବିଶେଷତ୍ୱ କ'ଣ ଆପଣ ଜାଣନ୍ତୁ। ହେମନ୍ତ ଋତୁର ପ୍ରବେଶ ଯେତେବେଳେ ହୁଏ, ଭଗନାମକ ହିରଣ୍ୟତେ ରେତସ, ଭଗନାମକ ହିରଣ୍ୟ ରେତସ ସୂର୍ଯ୍ୟ କନ୍ୟା ରାଶିକୁ ସ୍ପର୍ଶ କରନ୍ତି ଏବଂ ଆଶୂନ୍ୟ କୃଷ୍ଣପକ୍ଷ ପ୍ରବେଶ ସେତେବେଳେ ହିଁ କରିଥାଏ। ସେତେବେଳେ ପିତୃଲୋକରେ ଯେତେବେଳେ ପ୍ରବେଶ କରନ୍ତି, ସେତେବେଳେ ପିତୃଲୋକରେ, ପ୍ରେତଲୋକର ଉପରୁ କହୁଛନ୍ତି ପିତୃଲୋକ, ପିତୃଲୋକରେ ପିତୃଆଳୟରେ ପିତୃଲୋକମାନେ ବାସ କରନ୍ତି ଏବଂ ପିତୃଲୋକମାନେ ଯେତେବେଳେ କନ୍ୟା ରାଶି ହିରଣ୍ୟ ନାମକ ଭଗ ନାମକ ହିରଣ୍ୟ ରେତସ ରଶ୍ମି ସୂର୍ଯ୍ୟଙ୍କୁ ସ୍ପର୍ଶ କରନ୍ତି, ପିତୃଲୋକରେ ପିତୃଲୋକମାନଙ୍କ ଶରୀରକୁ ମାନେ ବିଛା ମାରିବା ପରି ତାଙ୍କୁ କଷ୍ଟ ଅନୁଭବ ହୋଇଥାଏ। ସତତ ବୃଶ୍ଚିକାମାୟତେ ନିରାସಂ ପିତରନୃପ ପୁନଃ ସ୍ୱଭାବନಂ ଯାନ୍ତି ଦତ୍ୱା ସଦାରୁଣମ୍। କ'ଣ ହେଲା ନା, ସତତ ବୃଶ୍ଚିକାମାୟତେ, ବିଛା ଯେମିତି ଶରୀରକୁ କାମୁଡ଼ିଲେ ଯେମିତି କଷ୍ଟ ଅନୁଭବ ହୁଏ, ପିତୃଲୋକରେ କନ୍ୟା ରାଶିକୁ ଯେତେବେଳେ ସୂର୍ଯ୍ୟଙ୍କର ଗମନ ହୁଏ, ସେତେବେଳେ ପିତୃଲୋକଙ୍କର ଶରୀରରେ ସେପରି ଜ୍ୱାଳା ସୃଷ୍ଟି ହୁଏ। ସେ ଜ୍ୱାଳାକୁ ସେ ସହ୍ୟ ନ କରିପାରି ଏବଂ ପିତୃଲୋକରେ କୌଣସି ଜିନିଷର ଅଭାବ ନଥାଏ। ଅଭାବ କ'ଣ ଥାଏ ନା, ତିଳ ଏବଂ ଜଳ। ତିଳ ମାନେ ରାଶି ଏବଂ ଜଳ। ଏହି ବିଚାରକୁ ରଖି ପିତୃଲୋକମାନେ ଏହି ସମୟରେ ପୁତ୍ରାଳୟ ପ୍ରତି ଆକର୍ଷିତ ହୋଇକରି ଆସନ୍ତି। ପିତୃ କାମନାମୟ ଶରୀରମାନେ ପିତୃଲୋକ ଶୂନ୍ୟ କରି ପୁତ୍ର ଆଳୟକୁ ହିଁ ଆସିଥାନ୍ତି ଏବଂ ପୁତ୍ରାଳୟରେ ଆସି କ'ଣ ଚାହାନ୍ତି? ଆମେ ପରିବାର କରିଛେ, ଆମର ବାପା ଚାଲିଗଲେ, ମା ଚାଲିଗଲେ, ପ୍ରଥମେ ସେ ପ୍ରେତଲୋକକୁ ଗଲେ, ପ୍ରେତଲୋକ ପରେ ସେ ପିତୃଲୋକକୁ ଗଲେ, ପିତୃଲୋକରେ ସେ ବାସ କରିଛନ୍ତି। ପିତୃଲୋକରୁ ଏଇ ପିତୃପକ୍ଷରେ ହିଁ ସେ ଆଗମନ କରନ୍ତି, ଆକର୍ଷିତ ହୋଇ ଆଗମନ କରନ୍ତି। କେଉଁ ଉଦ୍ଦେଶ୍ୟରେ? କାହିଁକିନା ପିତୃ ଆଳୟରେ ତ, ପିତୃଲୋକରେ ତ ଏପରି କଷ୍ଟ ହେଲା ଯେ ସେ ପିତୃଆଳୟ ପ୍ରତି ଆକର୍ଷିତ ହୋଇକରି ଆସିଲେ। ଏବଂ ପୁତ୍ରାଳୟରେ ସେ କ'ଣ ଚାହାନ୍ତି? ଆମେ ସନ୍ତାନମାନେ ଅଛୁ, ପୁଅ ଅଛନ୍ତି, ଝିଅ ଅଛନ୍ତି, ନାତି ଅଛନ୍ତି, ସ୍ତ୍ରୀ ଅଛନ୍ତି, ସମସ୍ତେ ଆମର ପରିବାର କରିଛେ। ଏବଂ ଏ ପିତୃପକ୍ଷରେ ଆମେମାନେ ସମସ୍ତେ ଭାରତୀୟ ସଂସ୍କୃତିର ପ୍ରତ୍ୟେକ ବ୍ୟକ୍ତି ନିଜର ପିତୃ ଉପାସନାରେ ହେଉଛି ସର୍ବଶ୍ରେଷ୍ଠ ସମୟ।
ପିତୃ ଉପାସନାର ସର୍ବଶ୍ରେଷ୍ଠ କାଳ। ଆମେ ପ୍ରତ୍ୟେକ ଦିନ ପିତୃଦେବ ଭବ, ମାତୃଦେବ ଭବ, ପିତୃ ଉପାସନା କଲେ ମଧ୍ୟ ମୁନି ଋଷିମାନେ କହିଛନ୍ତି, ରେ ମନୁଷ୍ୟ, ଏ ଯେଉଁ ମହାନ ପକ୍ଷ ପିତୃପକ୍ଷ, ଆଶୂନ୍ୟ କୃଷ୍ଣ ପ୍ରତିପଦ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏ 15 ଦିବସ ବ୍ୟାପୀ ଯେଉଁ ପକ୍ଷ, ଏହା ପିତୃପକ୍ଷ ନାମରେ ହିଁ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ପରିଚିତ ଅଟେ। ଏହି ସମୟରେ ପୁତ୍ର ପିତୃଆଳୟରୁ ପିତୃପୁରୁଷମାନେ ଆମ ପାଖକୁ ଗୋଟେ ଆଶାରେ ଆସନ୍ତି। କ'ଣ ଆଶାରେ ଆସନ୍ତି? ବାପା ତ ଚାଲିଗଲେ, ମା ତ ଚାଲିଗଲେ, ଜେଜେବାପା ଚାଲିଗଲେ, ଅଜା ଚାଲିଗଲେଣି। ତାଙ୍କୁ ଏ ସମୟରେ ସ୍ମରଣ କରିବା, ଚିନ୍ତନ କରିବା। ତାଙ୍କର କ'ଣ ଆଶା ନେଇକରି ଆସୁଛନ୍ତି? ବିନା ସ୍ୱାର୍ଥରେ ତ, ବିନା ଆଶାରେ ତ କେହି ଆସନ୍ତିନି। ଆଙ୍କର ଆଶା କ'ଣ ନା, ପୁତ୍ରାଳୟକୁ ଗଲେ ପୁତ୍ର ଠାରୁ ଆମେ ଟିକେ ତିଳୋଦକ, ତିଳ ମିଶ୍ରିତ ଜଳ ଆମେ ଟିକେ ପ୍ରାପ୍ତ ହେଲେ ପିତୃଲୋକ ସନ୍ତୁଷ୍ଟ ହେଇଥାନ୍ତି। ତାଙ୍କର ଉଦ୍ଦେଶ୍ୟ କ୍ଷୀରି, ଖେଚଡ଼ି, ଡାଲି, ଡାଲମା, ଭୋଗ ରାଗ ଖାଇବାର ଉଦ୍ଦେଶ୍ୟ ପିତୃଲୋକଙ୍କର ନାହିଁ। ତାଙ୍କର ଏକମାତ୍ର ଆଶା, ମୁଁ ମୋର ପୁତ୍ରାଳୟକୁ ଯିବି ଏବଂ ସେଠାରୁ ମୋର ପୁତ୍ରଠାରୁ ମୁଁ ତିଳୋଦକ ଟିକେ ପ୍ରାପ୍ତ ହେବି। ଏହା ହିଁ ପିତୃଲୋକର, ପିତୃପୁରୁଷମାନଙ୍କର ଏକମାତ୍ର ଆଶା ଅଟେ। ଏହି ଆଶାକୁ ନେଇ ପିତୃପକ୍ଷରେ ଆଶୂନ୍ୟ କୃଷ୍ଣ ପ୍ରତିପଦ ଠାରୁ ପିତୃଆଳୟ ପ୍ରତି ଆସନ୍ତି ଏବଂ ସମଗ୍ର ମର୍ତ୍ତ୍ୟମଣ୍ଡଳରେ ଗୋଟେ ପିତୃ ଆଳୟ ସୃଷ୍ଟି ହୁଏ। ନଦୀ ତଟରେ, ସ୍ୱଗୃହରେ ଆମେ ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିଥାଉ। ଏକୋଦିଷ୍ଟ ଶ୍ରାଦ୍ଧ ଯାହାର, କାହିଁକିନା ଏହା କୂଳ ପରମ୍ପରା, ବଂଶ ପରମ୍ପରା, ଧର୍ମ ପରମ୍ପରାକୁ ବିଚାର କରି ଭିନ୍ନ ଭେଦରେ ହେଲେ ମଧ୍ୟ କେଉଁଠି ଆମେ ପ୍ରଥମତଃ ଆମେ ତର୍ପଣ ପ୍ରଦାନ କରିଥାଉ, ବୈଶ୍ୱଦେବ କରିଥାଉ, ପିତୃତ ଏବଂ ଏକୋଦିଷ୍ଟ ଶ୍ରାଦ୍ଧ, ପ୍ରାବଣ ଶ୍ରାଦ୍ଧ ମାଧ୍ୟମରେ ହିଁ ପିତୃପୁରୁଷଙ୍କୁ ଆମେ ସନ୍ତୁଷ୍ଟ କରିଥାଉ। ଯଦି ଏହି ସମୟରେ ଶାସ୍ତ୍ର କହୁଛନ୍ତି, ସୂର୍ଯ୍ୟಂ କନ୍ୟା ଗତେ ଶ୍ରାଦ୍ଧಂ ଯ ନ କୁର୍ଯ୍ୟାତ ଗୃହାଶ୍ରମୀ ଧନಂ ପୁତ୍ରಂ କୁତସ୍ତସ୍ୱ ପିତୃ ନିଶ୍ୱାସ ପୀଡ଼ୟ। ଏହି ସମୟରେ ଯଦି ଆମେ ପିତୃଲୋକଙ୍କର ଉପାସନା ନ କରିବା, ପିତାଙ୍କର ଉଦ୍ଦେଶ୍ୟରେ ତିଳତର୍ପଣ ଟିକେ ଆମେ ପ୍ରଦାନ ନ କରିବା, ସେ ଯେଉଁ ଆଶା ନେଇ ଆସିଛନ୍ତି, ସେ ଯେଉଁ କଷ୍ଟ ଅନୁଭବ କରିଛନ୍ତି, ସେ କଷ୍ଟରୁ ଲାଘବ ପାଇବା ପାଇଁ ଯେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି, ଯ ନ କୁର୍ଯ୍ୟାତ ଗୃହାଶ୍ରମୀ ଧନମ ପୁତ୍ରା କୁତସ୍ତସ୍ୟ ପୁତ୍ର ପିତୃ ନିଶ୍ୱାସ ପୀଡ଼ୟା। ପିତୃଲୋକର ନିଶ୍ୱାସ ପଡ଼ିଥାଏ, ପିତୃଲୋକ ଅସନ୍ତୁଷ୍ଟ ହେଇଥାନ୍ତି। ମୁଁ ଆପଣଙ୍କ ଘରକୁ ଜଣେ କ୍ଷୁଧାର୍ଥୀ ଯାଇଛି ପାଣି ମୁନ୍ଦେ ପିଇବା ପାଇଁ ଏବଂ ତାକୁ ସେ ଘରେ ପାଣି ମୁନ୍ଦେ ମଧ୍ୟ ମିଳିଲା ନାହିଁ, ଆଦର ମିଳିଲା ନାହିଁ। ସେ ଆଶା କରି ଯାଇଛି ଏଇଠି ଗଲେ ମୋତେ ପାଣି ମିଳିବ। ଯେତେବେଳେ ପାଣି ମୁନ୍ଦାକ ନ ମିଳୁଛି, ସେ କିଛି ନ କରିପାରିଲେ ମଧ୍ୟ ତାର ସେ ଦୀର୍ଘ ନିଶ୍ୱାସଟିଏ ସେଠି ତ୍ୟାଗ କରୁଛି। ଓହ, କ'ଣ ହେଲା ମ, ପାଣି ମୁନ୍ଦେ ଦେଲା ନାହିଁ। ତ ସେଠି ପିତୃଲୋକମାନେ ସେଠି ପୀଡ଼ା ଅନୁଭବ କରନ୍ତି ଏବଂ ପୁତ୍ରଲୋକ ପ୍ରତି ସେ ଅସନ୍ତୁଷ୍ଟ ଭାବ ଜାଗ୍ରତ କରନ୍ତି। ତେଣୁ ବର୍ତ୍ତମାନର ଆମେ ଏ ଯେଉଁ କରୋନାର ମହାଭୟଙ୍କର ପରିସ୍ଥିତି ଚାଲିଛି, ସେତେବେଳେ ସମାନ ସମାଜ ଚଳଣି ଅଲଗା ଥିଲା। ତେଣୁ ଏଇନେ ଭୟଙ୍କର ପରିସ୍ଥିତିରେ ଆମେ ସମସ୍ତେ ପୁତ୍ରମାନେ କେଉଁଠି କିଏ ବିନ୍ଦୁସାଗରରେ, କିଏ ଶ୍ୱେତଗଙ୍ଗାରେ, କିଏ ବ୍ରାହ୍ମଣୀ ନଦୀରେ, କିଏ ନଦୀ ତଟରେ, କିଏ ପୋଖରୀ ତୁଟରେ, ନିଜର ସ୍ୱଗୃହରେ ବ୍ରାହ୍ମଣ କିଏ ଦେବସ୍ଥାନକୁ ଯାଇ ବ୍ରାହ୍ମଣକୁ ଡକାଇ ସେ ପିତୃତର୍ପଣ କରିଥାନ୍ତି ଏବଂ ପିତୃଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ଏହି ସମୟରେ। ତେଣୁ ଆମେ ଏହି ସମୟରେ ବିଚାର କରି ଆମେ ପ୍ରଥମତଃ ଚିନ୍ତା କରିବା ଯେ ପିତୃଲୋକଙ୍କୁ ଆମେ ତର୍ପଣଟିଏ ଦେବା। ଆମେ ଘରେ ବସିବା, ସାଧାରଣତଃ ଭାବରେ ଯେତିକି ଆମର ସାମର୍ଥ୍ୟ, ଆମେ ସାମର୍ଥ୍ୟରୁ, କାହିଁକିନା ସାମର୍ଥ୍ୟରୁ ଆମେ ଅଧିକ ଚିନ୍ତା କଲେ ଆମେ କରିପାରିବା ନାହିଁ। ତେଣୁ ଏନେ ଏହି ପରିସ୍ଥିତିରେ ଆମେ ଯେତିକି ସାମର୍ଥ୍ୟ ନିଜର ପୁତ୍ର ହିସାବରେ ପିତୃଲୋକଙ୍କର ଉଦ୍ଦେଶ୍ୟରେ, ପିତୃଲୋକଙ୍କର ପ୍ରୀତ୍ୟାର୍ଥେ ଆମେ ତର୍ପଣଟିଏ କରିବା, ଯେଉଁ ତର୍ପଣ ଉଦ୍ଦେଶ୍ୟ, ଯେଉଁ ପିତୃପକ୍ଷରେ ତର୍ପଣ ହିଁ ମୁଖ୍ୟ ସେବା ଅଟେ, ମୁଖ୍ୟ ପ୍ରଦାନ ଅଟେ। ତିଳୋଦକ, ତିଳ ମିଶ୍ରିତ ଜଳ କୁଶାଗ୍ରରେ ପିତୃଲୋକଙ୍କୁ ପ୍ରଦାନ କଲେ ପିତୃଲୋକମାନେ ସନ୍ତୁଷ୍ଟ ହୋଇଥାନ୍ତି, ସେଇ ଉଦ୍ଦେଶ୍ୟରେ ଆସିଥାନ୍ତି। ତେଣୁ ଆମେ ଆଗ ଆମେ ଘରେ ବସିକିରି କିପରି ତର୍ପଣ ଟିକେ ଆମେ କରିପାରିବା, ନିଜର ପିତୃଲୋକଙ୍କୁ ତୃପ୍ତି କରିପାରିବା, ସେଥିପାଇଁ ଆମେ ବିବିଧ ଦ୍ରବ୍ୟର ଆବଶ୍ୟକତା ମଧ୍ୟ ନାହିଁ। ପାଣି ଟିକିଏ ଦରକାର, ରାଶି, କଳା ରାଶି ଟିକେ ଦରକାର, ଜବଧାନ ଟିକେ ଦରକାର ଏବଂ କୁଶ ଦରକାର। ଏତିକି ଧରି, ପାତ୍ରୀଟିଏ ଧରି ପ୍ରାତ ସମୟରୁ ଆମେ ସ୍ନାନ କରି ନିଜର ସ୍ୱଗୃହରେ ଏହି ସମୟରେ ପିତୃଲୋକଙ୍କୁ ଆବାହନ କରି ପିତୃ ଉପାସନା କରିବା ହିଁ ଆମର ପ୍ରତ୍ୟେକ ପୁତ୍ରମାନଙ୍କର ପରମ ଧର୍ମ, ପରମ କର୍ତ୍ତବ୍ୟ। ଏହି ସମୟ ହିଁ, ଏହି କାଳ ହିଁ, ଏହି ସମୟରେ ହିଁ ପିତୃ ଉପାସନା କରିବା ଦ୍ୱାରା ପିତୃଲୋକମାନେ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି, ଆମର ସମସ୍ତ ପ୍ରକାର ମାନେ ବିପଦ ଖଣ୍ଡନ କରିଥାନ୍ତି। ପିତୃଲୋକ ସନ୍ତୁଷ୍ଟ ହେଲେ ଭଗବାନ ସନ୍ତୁଷ୍ଟ ହେବେ। ତେଣୁ ଏହି ସମୟରେ ଆମେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଟିକେ ତର୍ପଣ କରିବା ଏବଂ ସେଇ ତର୍ପଣ ଜଳ ପ୍ରାପ୍ତ ହୋଇ ପିତୃଲୋକମାନେ ଆମକୁ ବରଦାନ କରିବେ, ସନ୍ତୁଷ୍ଟ ପରିପ୍ରକାଶ କରିବେ। ଏହା ହିଁ ପିତୃଲୋକଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।